ଆମେ ସମସ୍ତେ ପର୍ଟିକୁଲାର ଏଭାଞ୍ଜେଲିକାଲ ହେଇଥିବାରୁ ଆମେ ରିଡେମ୍ପସନ କ'ଣ ଜାଣୁଛୁ ଯେ ଆମେ ରିଡେମ୍ପସନ ହେଉଛି ଯେ ଆମକୁ ସମସ୍ତ ପ୍ରକାର ପାପର ସ୍ଲେଭରିରୁ ପ୍ରଭୁ ରକ୍ଷା କଲେ। Yes, true. କିପରି ରକ୍ଷା କଲେ ନା, ଏଇ ସମ୍ପର୍କକୁ ବଜାୟ କରିବା ପାଇଁ ଯାଇ He paid a price for that. ଏକ ମୂଲ୍ୟ ଦେଲେ ଯେ ରକ୍ତରେ କିଣିଲେ ତୁମକୁ ମତେ। ଆଉ କିଣି ସାରିଲା ପରେ ସେ ସବୁଠୁ ବଡ଼ ବିଷୟ ହେଲା, ସାକ୍ରିଫିସିଆଲ ଲଭ୍ ଦ୍ୱାରା ସେ ଆମକୁ କିଣିଲେ। ଆଉ ଏଇ ସାକ୍ରିଫିସିଆଲ ଲଭ୍ କିପରି ନା, ସେ ନିଜକୁ ତୁମକୁ ମୋ ଠାରୁ ନ୍ୟୁନ ମନେ କଲେ ଆଉ ତୁମକୁ ମତେ ସେ ଅଧିକ ବୋଲି ମନେ କଲେ। He consider you and me more than himself. ଆଉ ଏଇଟା କହିବା ପାଇଁ ଯାଇ ଈଶ୍ୱରଙ୍କ ବାକ୍ୟରେ ସୁନ୍ଦର ଭାବରେ ଏଫିସିରେ ଗୋଟେ ମଡେଲ ଅଛି। ଆଉ ସେ ମଡେଲରେ ଏକ ହଜବେଣ୍ଡ ୱାଇଫର ମଡେଲ ପାଉଲ ଲେଖୁଛନ୍ତି ଆଉ କହୁଛନ୍ତି ଯେ ଦେଖ ହେ ସ୍ୱାମୀ ମାନେ, ସ୍ତ୍ରୀ ମାନେ ତୁମେ ତ ପ୍ରେମ କର ସ୍ୱାମୀକୁ, ତାର ବଶୀଭୂତ ହୁଅ, ଠିକ ଅଛି, କିନ୍ତୁ ହେ ସ୍ୱାମୀ ମାନେ, ତୁମେ ଆପଣାର ସ୍ତ୍ରୀକୁ ପ୍ରେମ କର, ଏମିତି ପ୍ରେମ କର ଯେପରିକି ଯୀଶୁ କ୍ରୁଶରେ ହତ ହେବା ପର୍ଯ୍ୟନ୍ତ ଯେପରି ବାଧ୍ୟ ହେଲେ ଈଶ୍ୱରଙ୍କର, ସେହିପରି ପ୍ରେମ କର। That means ଆପଣମାନେ ଜାଣନ୍ତି, ପ୍ରାୟ ଅନେକ ଜଣ ଆମମାନେ ବିବାହିତ ଆଉ ୱାଇଫ ଆଣ୍ଡ ହଜବେଣ୍ଡର ରିଲେସନସିପ ଗୋଟେ ଏକ୍ସକ୍ଲୁସିଭ ରିଲେସନସିପ, ଗୋଟେ ଏକାନ୍ତ ରିଲେସନସିପ, ଆଉ ସେଥିମଧ୍ୟରେ କେହି ଆସେ ନା। କିନ୍ତୁ ଥରେ ଥରେ ଏମିତି ଲାଗେ, ଯେହେତୁ ଆମେ ଫଲନ ମଣିଷ, ପତିତ, ତେଣୁ ଅନେକ ସମୟରେ ପର୍ଟିକୁଲାର ଆମେ ଯୋଉ କଲଚରରେ ରହିଛୁ, ଯୋଉ କଣ୍ଟେକ୍ସଟରେ ରହିଛୁ, ଯୋଉଥିରେ ସ୍ତ୍ରୀମାନଙ୍କ ସ୍ଥାନ ପୁରୁଷମାନଙ୍କ ପାଖରେ ନଗଣ୍ୟ ଥାଏ ବା କିଛି ନଥାଏ କହିଲେ ଚଳିବ। କିନ୍ତୁ ସେଇଟା ବିବ୍ଲିକାଲ ମଡେଲ ନୁହଁ, ସେଇଟା ବିବ୍ଲିକାଲ ସମ୍ପର୍କ ନୁହଁ। ଯଦି ଆମେ ସମ୍ପର୍କ କଥା କହୁଛୁ, charity begins at home. ଘରୁ ଆମେ ଆରମ୍ଭ କରିବା ଯେ ଯଦି ଆମେ ଘରେ ଆପଣା ସ୍ତ୍ରୀକୁ ପ୍ରେମ କରିପାରିନୁ, ତାକୁ ଯଦି ଆମେ ପ୍ରଥମ ସ୍ଥାନ ଦେଇପାରିନୁ, ନିଜଠାରୁ ଅଧିକ ବୋଲି ଗ୍ରହଣ କରିପାରିନୁ, ଅଗ୍ରାଧିକାର ଦେଇପାରିନୁ, ତାହେଲେ ଆମର ସମ୍ପର୍କ ପରିବାରରେ କିପରି ହେବ? ଆମର ସମ୍ପର୍କ ଆଗରେ ବଢ଼ିକିରି ସମାଜରେ କିପରି ହେବ? ଆମର ସମ୍ପର୍କ ଆମର ପ୍ରଫେସନାଲ ଲାଇଫରେ କିପରି ହେବ? ଆଉ ଏହାର ମଡେଲ କେବଳ ବାଇବେଲରେ ଅଛି। ଯୀଶୁ ନିଜ ରକ୍ତ ଦେଇ ଯେପରି ଆପଣଙ୍କୁ କିଣିଲେ, ମତେ କିଣିଲେ, ସେହି ପ୍ରକାରେ ସେ ହଜବେଣ୍ଡ ୱାଇଫକୁ କହିଲେ, ବିଶେଷ କରି ହଜବେଣ୍ଡ ମାନଙ୍କୁ କହିଲେ ଯେ ତୁମେ ଆପଣା ସ୍ତ୍ରୀକୁ ସେଇ ପ୍ରକାର ପ୍ରେମ କରି ତୁମେ ଏକ ମଧୁର ସମ୍ପର୍କ ମଧ୍ୟରେ ଆସ ଆଉ ନିଜ ପ୍ରାଣ ଦେବା ପାଇଁ ତତ୍ପର ହୁଅ। ଏଇ ଇଣ୍ଟିମେସି, ଏଇ ପ୍ରଗାଢ଼ତା, ଏଇ ଅନ୍ତରଙ୍ଗ ବିଷୟ, ଏଇଟା ଆଜିର ନିଡ୍ ଅଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏପରିକି ଖ୍ରୀଷ୍ଟିଆନ ପରିବାର ମାନଙ୍କରେ ବର୍ତ୍ତମାନ ଟ୍ରେଣ୍ଡ ହେଇଗଲାଣି, ଯୁବା ଯୁବତୀ ବିବାହ ହେଉଛନ୍ତି, ଚର୍ଚ୍ଚରେ ପ୍ରତିଜ୍ଞା ମଧ୍ୟ ନେଉଛନ୍ତି, 6 ମାସ 8 ମାସ ପରେ, ବର୍ଷେ ଦେଢ଼ ବର୍ଷ ପରେ ବିବାହ ସବୁ ଭାଙ୍ଗି ଯାଉଛି। ସେ ସମ୍ପର୍କରେ ଆମେ ବଢି ପାରୁନା। ଯୋଉ ରିଲେସନସିପ କଥା ଆମେ କହୁଛୁ, ଯାହାର ମଡେଲ କି ଖ୍ରୀଷ୍ଟ, ଯାହାର ମଡେଲ କି ଚର୍ଚ୍ଚ। ଚର୍ଚ୍ଚ ହେଉଛି ଖ୍ରୀଷ୍ଟଙ୍କର କନ୍ୟା। ଆମେ we are betrothed to him. ଆମେ ତାଙ୍କ ସହିତ ସଗାଇରେ ଆସିଛୁ। ଆମେ ନିଜକୁ ପବିତ୍ର ଆଉ ଶୁଦ୍ଧ ଭାବରେ ପ୍ରସ୍ତୁତ କରୁଛୁ ଯେ ଦିନେ ଆମେ ଖ୍ରୀଷ୍ଟଙ୍କର କନ୍ୟା ସ୍ୱରୂପେ ହ୍ୱାଇଟ୍ ରୋବ୍ ମାନେ ପିନ୍ଧି ତାଙ୍କଠାରେ ଆମେ ଗ୍ରହଣୀୟ ହେବା। କିନ୍ତୁ ଏଇ ସମ୍ପର୍କ ଧୀରେ ଧୀରେ ଏ ଜଗତରେ ତୁଟି ଯାଉଛି। ଖ୍ରୀଷ୍ଟିଆନ କଲଚର ଇରୋଡ ହେଇଯାଉଛି। ଖ୍ରୀଷ୍ଟିଆନ ଏଥୋସ୍ କୁଆଡ଼େ ଚାଲି ଯାଉଛି। ଆମେ ଆଉ ବିଶ୍ୱାସ କରୁନୁ ସଦା ସର୍ବଦା ଆମେ ପରସ୍ପର ସହିତ ଆବଦ୍ଧ ବୋଲି। ଖ୍ରୀଷ୍ଟିଆନ ପୁଅ ଝିଅମାନେ ପ୍ରତିଜ୍ଞା କରୁଛନ୍ତି, କିନ୍ତୁ ତାକୁ ମିନ୍ କରୁନାହାନ୍ତି। ବହୁତ ଗୁଡ଼େ ଡାଇଭର୍ସ ହେଉଛି। Something to be really deplorable. ଦୁଃଖର ବିଷୟ, ପରିତାପର ବିଷୟ, ଅନୁତାପର ମଧ୍ୟ ବିଷୟ ଯେ କୋଉଠି କୋଉଠି କିଛି ଗୋଟେ ରଙ୍ଗ ହେଇଯାଇଛି। ହୁଏତ ଆମେ ଘରମାନଙ୍କରେ ଶିଖେଇ ପାରିନୁ ଆମ ପୁଅ ଝିଅମାନଙ୍କୁ, ଆମେ ହୁଏତ ଟ୍ରେନ୍ ଅପ୍ କରିପାରିନୁ, ହୁଏତ ଆମେ ସେମାନଙ୍କୁ ସେ ପ୍ରକାର ଇଣ୍ଡକ୍ଟ୍ରିନେଟ୍ କରିପାରିନୁ, ଇନଗ୍ରେନ୍ଡ କରିପାରିନୁ ଯେ ସମ୍ପର୍କ ହେଉଛି ଜୀବନର ସବୁଠୁ ବଡ଼ ବିଷୟ। ଆଉ ବିବାହରେ ବାହାରି କଥା ନୁହେଁ, ଏକ୍ସଟର୍ନାଲ ବିଷୟ ନୁହେଁ, ବରଞ୍ଚ ପରସ୍ପରକୁ ପ୍ରେମ କରିବା, ୟୁନିଟିରେ, ପ୍ରେମରେ, ଇଣ୍ଟିମେସିରେ ବଢ଼ିବା ଆଉ ଖ୍ରୀଷ୍ଟଙ୍କୁ ଫଲୋ କରିବା, ଏଇଟା ହେଉଛି ସବୁଠୁ ସର୍ବାଙ୍ଗୀନ ବିଷୟ। ଏଇ କଥା ମଧ୍ୟ ଆମେ କହିବାରେ ଭୁଲ କରିଛୁ ବା ଫେଲ୍ ହେଇଯାଉଛୁ। ତେଣୁ ବନ୍ଧୁଗଣ, ଯେଉଁ ମଡେଲ ପାଉଲ ଦେଲେ ଯେ ହଜବେଣ୍ଡ ଆଣ୍ଡ ୱାଇଫ ର ମଡେଲ, ସେ ଯେଉଁ ରୂପକ ଦେଲେ, ସେ ଯେଉଁ ନମୁନା ଦେଲେ, ଯେଉଁ ମେଟାଫରିକାଲି ସେ ବର୍ଣ୍ଣନା କଲେ ରିଲେସନସିପ୍ର, ଏଇଟା ଆଉ ଗୋଟେ area, particularly husband and wife. Paul ଲେଖୁଛନ୍ତି ଯେ ଯଦି କୌଣସି ଏକ ସ୍ତ୍ରୀ ଅଛି ଯିଏକି ପ୍ରଭୁରେ ନାହିଁ, ବା ଯଦି କୌଣସି ଏକ ପୁରୁଷ ଅଛି ଯିଏକି ପ୍ରଭୁଙ୍କୁ ଜାଣିନି, ସେ କାହା ଦ୍ୱାରା ଅନୁଗ୍ରହ ପ୍ରାପ୍ତ ହେବ ନା ଆପଣାର ପାର୍ଟନର ଦ୍ୱାରା ଅନୁଗ୍ରହ ପ୍ରାପ୍ତ ହେବ। ଅର୍ଥାତ୍ ସେ ରିଲେସନସିପ ଏତେ ଗମ୍ଭୀର, ଏତେ ସୁନ୍ଦର, ଏତେ ମାଧୁର୍ଯ୍ୟପୂର୍ଣ୍ଣ ଯେ ଦିନେ ସେ ଯୋଉ ଅବିଶ୍ୱାସୀ ଭାଇ ବା ଭଉଣୀର ଉଦ୍ଧାରର କାରଣ ହେବ। So this is called redemptive relational theology.